ଗଂଜେଇ ଭର୍ତି ପିକଅପ ଗାଡ଼ିକେ ଦୌଡ଼େଇ ଦୌଡ଼େଇ ଧରଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସ ପିକଅପ ଗାଡ଼ିକେ ଜବତ କରିଛେ। ରାନୀସଡ୍ଡା ଛକ ପାଖେ ଧରିଛେ ପୋଲିସ। ସୂଚନା ଅନୁସାରେ କଣ୍ଟାମାଲ ଆଡ଼ୁ ଗୋଟେ ପିକଅପ୍ ଗାଡ଼ି ହାଇ ସ୍ପିଡ୍ରେ ପଲାଉଥିବାନୁ ହେଟାକେ ସନ୍ଦେହ କରି କରି ତରଭା ପୋଲିସ ପିଛା କରିଥିଲା। ମେଣ୍ଢା ଫାଣ୍ଡିକେ ଖବର ଦେଇଥିଲା। ମେଣ୍ଢା ଆର୍ ତରଭା ପୋଲିସର ମିଳିତ ସହଯୋଗରେ ରାନୀସଡ୍ଡା ଛକ ପାଖେ ଗାଡ଼ିକେ କାବୁ କରାଯାଇଥିଲା। ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ଥିବାର ଜଣାପଡ଼ିଛି। ପୋଲିସ ଘଟଣା ଠାନକେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ଆସିକରି ଗଞ୍ଜେଇକେ ଓଜନ କରିଥିବାର ବେଲକେ 9 କ୍ୱିଣ୍ଟାଲ 30 କେଜି ଥିବାର ଜାନବାରକେ ପେଇଛେ। Bureau report, Bigul TV.
Sambalpuri news channel.